ପଞ୍ଜୀକରଣ ନଥାଇ ଚକ୍ଷୁ ଚିକିତ୍ସାଳୟ ଉଦ୍ଘାଟନ ପୂର୍ବରୁ ବନ୍ଦ କଲା ନିଆଳି ପୋଲିସ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନିଆଳି ବଜାର ଉପରେ। ଗତ ଶୁକ୍ରବାର ଦିନ ବେଆଇନ ଭାବେ ଏକ ଚକ୍ଷୁ ଚିକିତ୍ସାଳୟ ଉଦ୍ଘାଟନକୁ ପୋଲିସ ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ଏହି ଚିକିତ୍ସାଳୟ ଶୁକ୍ରବାର ନିଆଳିରେ ଉଦ୍ଘାଟନ ହେବା ସହ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏହା ବେଆଇନ ଜାଣିପାରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଏସ୍.ଏନ୍. ନବୀନ ଗୁରୁବାର ନିଆଳି ଥାନାକୁ ଲିଖିତ ଭାବେ ଜଣାଇଥିଲେ। ଶୁକ୍ରବାର ପୂର୍ବାହ୍ନରେ ଉଦ୍ଘାଟନ ପାଇଁ ପ୍ରସ୍ତୁତି ସରିଥିଲା। ଅତିଥିମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ପୋଲିସ ଚଢ଼ାଉ ଖବର ପାଇ ତରବରିଆ ଭାବେ ଚିକିତ୍ସାଳୟର କେତେକ କର୍ମଚାରୀ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ନିଆଳି ଥାନା ଅଧିକାରୀ ଶ୍ରୀ ମଲ୍ଲିକ, କଟକ ଡିପିଏମ୍ ଓ ଡିଭିସିସ ଡକ୍ଟର କେ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। ଚିକିତ୍ସାଳୟ ପଞ୍ଜୀକରଣ ହୋଇନଥିବା ଏବଂ ମାଗଣା ଚିକିତ୍ସା ଶିବିର ପାଇଁ ଅନୁମତି ପାଇନଥିବାରୁ ଚିକିତ୍ସାଳୟ ବନ୍ଦ କରିଥିଲେ। ଚିକିତ୍ସାଳୟର ମାଲିକଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ନିଆଳି ଥାନାରେ ପୂର୍ବଦିନ ଦିଆଯାଇଥିବା ଅଭିଯୋଗକୁ ତଦନ୍ତ କରିଥାନ୍ତେ, ତାହେଲେ ଆଜି ଉଦ୍ଘାଟନ ହେବା ପର୍ଯ୍ୟନ୍ତ ଯାଇନଥାନ୍ତା। Bureau report, Rio news.